ନବରଙ୍ଗପୁର କୁସୁମୀ ଗାଁରେ ଗଞ୍ଜେଇ ଜବତ। ନବରଙ୍ଗପୁର କୁସୁମୀ ଗ୍ରାମ ନିକଟରେ ଗଞ୍ଜେଇ ଜବତ କରିଛି ନବରଙ୍ଗପୁର ଅବକାରୀ ବିଭାଗ। ଦୁଇଟି ବାଇକ୍ ପଛରେ ଏକ ବସ୍ତାରେ ବାନ୍ଧି ନେବାବେଳେ ଅବକାରୀ ବିଭାଗ ଏ ଦୁଇଟି ବାଇକ୍ ଏବଂ ଦୁଇ ଜଣଙ୍କୁ ଅଟକ ରଖି ତଥ୍ୟ ସଂଗ୍ରହ କରୁଛନ୍ତି। ଏ ଗଞ୍ଜେଇର ଅନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛନ୍ତି। ଏ ବସ୍ତାରେ ପ୍ରାୟ 10 କିଲୋ ଗଞ୍ଜେଇ ରହିଛି। ଏହା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରୁ ଆଣି ନବରଙ୍ଗପୁର ଦେଇ ରାୟପୁର ନିଆଯାଉଥିଲା। ଏଥିସହିତ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହିତ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।